ସମ୍ଭବ ଆମେ ଏଠୁ ଖସିକି ପଳେଇବା। ଆସ ମୋ ସାଙ୍ଗେ, ଜଲ୍ଦି ଆସ।
ନା ଦିଦି, ମୁଁ ଯିବିନି।
ଆଉ ତୁ ବୁଝିବୁ କାହିଁକି? ସେମାନେ ତୋ ସହିତ ତୋ ହାଡ଼ ମାଂସକୁ ବି ହଜମ କରିଦେବେ। ଆଉ ତୋତେ ମୁଁ ଏଠି ମରିବା ପାଇଁ ଛାଡ଼ି ଦେଇ ପାରିବିନି। ଚଲ, ଚୁପଚାପ ମୋ ସାଙ୍ଗେ ଚଲ।
ମୁଁ ଯିବିନି ଦିଦି, ମୁଁ ଜମା ଯିବିନି। ମୁଁ ଏଠି ମୋର 2 ମାସର ଝିଅକୁ ଛାଡ଼ିଦେଇ ମୁଁ ତମ ସାଙ୍ଗେ ଯାଇପାରିବିନି।
କଣ କହିଲୁ ତୁ? ଏ ବର୍ଷରୁ ତୁ ମା ହେଇସାରିଛୁ?
ହଁ ଦିଦି, ସେମାନେ ମତେ ମୋ ସ୍କୁଲ ପାଖରୁ ବୁଲେଇ ଭାଲେଇ ଉଠେଇ ଆଣିଥିଲେ। ଏଇମିତି ମତେ 2 ବର୍ଷ ହେଲା ଏଇଠି ବାନ୍ଧି ରଖିଛନ୍ତି। ଆର ବର୍ଷ ବି ମୁଁ ଥରେ ମା ହେଇଥାନ୍ତି। ସେମାନେ ଯେତେବେଳେ ଜାଣିଲେ ମୋ ପେଟ ଭିତରେ ପୁଅ ଅଛି ବୋଲି, ତାକୁ ମୋ ପେଟ ଭିତରେ ମାରିଦେଲେ।
ହେ ଭଗବାନ, ଏମାନେ ମଣିଷ ନା ଶୈତାନ?
ଏଥର ଯେତେବେଳେ ଜାଣିଲେ ମୋ ପେଟ ଭିତରେ ଝିଅ ଅଛି ବୋଲି, ସେମାନେ ମତେ ଜନ୍ମ କରିବା ପାଇଁ ଦେଲେ।
ତୁ ଜାଣିଛୁ ସେମାନେ ତୋ ଝିଅକୁ କାହିଁକି ଜନ୍ମ କରିବାକୁ ଦେଲେ?
କାହିଁକି ଦିଦି?
ତାକୁ ବି ଧଣ୍ଡା।